ପରିଚୟ?
ହଁ, ତୁମ ପରିଚୟ।
ତେବେ ଶୁଣ। ନାମ ହନୁମାନ ମୁହିଁ ଅଞ୍ଜନାଙ୍କ ସୁତ। ବାୟୁ ଦେବତା ଅଟନ୍ତି ମୋର ଯେ ତାତ, ସ୍ୱାମୀ ମୋର ହେ। ଶ୍ରୀରାମ ଯେ ମୁହିଁ ତାଙ୍କ ଭୃତ୍ୟ ହେ। ପରିଚୟ ଦିଅ ତୁମ୍ଭ ହେବି କୃତକୃତ୍ୟ। ଭ୍ରାତା ଲକ୍ଷ୍ମଣ ଅଟନ୍ତି ମରଣର ପଥ ବିଶଲ୍ୟକରଣୀ, ନେଲେ ବଞ୍ଚିବେ ସେହୁ ପୁଣି ହେ।
ଭଗବାନ, ଏସବୁ କଣ ହୋଇଗଲା? ମରଣ ମୁହଁରେ ମୋର ସାନୁଜ ଲକ୍ଷ୍ମଣ। କୁହ ବୀର, କି ହୋଇଛି ମୋର ଲକ୍ଷ୍ମଣର? କୁହ ବୀର, କୁହ ମତେ।
ତୁମେ ଏପରି କାନ୍ଦୁଛ, ସତ କୁହ, ସତ କୁହ, ମନରୁ ଦୂର ହେଉ ସଂଶୟ, ଦିଅ ପରିଚୟ ତବ।
ଯାହାର ଇଙ୍ଗିତେ ମାତ୍ରେ ଚାଲେ ସଂସାର, ଯାହାର ଚରଣେ ଦେଲେ ଲୟ ମନୁଷ୍ୟ ହୁଅନ୍ତି ପାରି ଏ ଭବ ସଂସାରୁ। ନାମ ସ୍ମରଣରେ ପୁରି ଯାଏ ସକଳ କାମନା। ମୁଁ ସେଇ ଅଗତିର ଗତି, ଦୁଃଖ ଦୀନବନ୍ଧୁ, ବନବାସୀ ଶ୍ରୀରାମଙ୍କ ଦାସ ସାନୁଜ ଭରତ।
ଭରତ?
ହଁ, ହନୁମାନ, ଭରତ।
ତୁମ ଏପରି ବନବାସୀ ପରି କାହିଁ କର ଜୀବନ ଧାରଣ? ତୁମେ କଣ ପିତୃ ସତ୍ୟ କରୁଛ ପାଳନ?
ନା ନା ହନୁମାନ, ସେ ଭାଗ୍ୟ ମୋର କାହିଁ ଯେ ମୁଁ କରିବି ପିତୃ ସତ୍ୟ ପାଳନ? ଯଦି ଜ୍ୟେଷ୍ଠ ଭ୍ରାତା ମୋର ହେଲେ ବନବାସୀ, ମୁଁ କିପରି କରିବି ରାଜସୁଖ ଭୋଗ?
ଧନ୍ୟ ଧନ୍ୟ ତୁମେ ସାନୁଜ ଭରତ, ଯୁଗ ଯୁଗ ପାଇଁ ତୁମେ ରହିବ ଅକ୍ଷୟ କୀରତି, ଶ୍ରେଷ୍ଠ ଭ୍ରାତା ରୂପେ ହେବ ଜଗତ ବିଦିତ।
ହେଲେ ହନୁମାନ, ତୁମେ କହୁଥିଲ ସାନୁଜ ଲକ୍ଷ୍ମଣ ମରଣ ମୁହଁରେ। କୁହ ବୀର, କି ହୋଇଛି ମୋର ଲକ୍ଷ୍ମଣର? କୁହ ବୀର, କୁହ ମତେ।
କି କହିବି, କି କହିବି ସୌମିତ୍ରୀର ଖବର?
ହନୁମାନ।
ଦୁଷ୍ଟ ଦଶାନନ ନେଇଛି ଚୋରାଇ ମାତା ଜନନୀ ସୀତା।
ହନୁମାନ।
ଦୁଷ୍ଟ ଦଶାନନ ନେଇଛି ଚୋରାଇ ମାତା ଜାନକୀଙ୍କୁ।
ହନୁମାନ!
ଫେରାଇ ଆଣିବା ଲାଗି ମାତାଙ୍କୁ ମୋର ସମୁଦ୍ରେ ସେତୁ ବନ୍ଧ ବାନ୍ଧିଲେ ଶ୍ରୀରାମ।
ହନୁମାନ, ତାପରେ କଣ ହେଲା ହନୁମାନ?
ତାପରେ ପହଞ୍ଚିଲେ ଯାଇ ସେ ଲଙ୍କାପୁରରେ। ଲକ୍ଷ୍ମଣଙ୍କ ସହ ଦୈତ୍ୟ କରିଲା ତୁମୁଳ ସଂଗ୍ରାମ।
ହନୁମାନ!
ହେଲେ ଦଶାନନ ଲକ୍ଷ୍ୟ କରି ବକ୍ଷ ଦେଶେ କଲା ଶୂଳ ଭେଦ। ବିଶଲ୍ୟକରଣୀ ଉଦ୍ଦେଶ୍ୟେ ଆସିଥିଲି ମୁଇଁ। ରାତ୍ର ଶେଷ ହୋଇଗଲେ ଆଉ ନ ବଞ୍ଚିବେ ସୌମିତ୍ରୀ। ହେଲେ ଚିହ୍ନି ନପାରି ମୃତ୍ୟୁ ସଞ୍ଜୀବନୀ ଟେକି ନେଇ ଯାଉଥିଲି ଗନ୍ଧମାର୍ଦ୍ଦନକୁ।
ହନୁମାନ!
କିନ୍ତୁ ତୁମେ
ଥାଉ ଥାଉ ହନୁମାନ, ଆଉ କିଛି କୁହ ନାହିଁ। ମୁଁ ପାପୀ, ମୁଁ ଦୋଷୀ, ଚିହ୍ନି ନପାରି ତୁମକୁ ବାଟୁଳି ଆଘାତେ ଖସାଇ ଦେଇଛି। ତୁମେ ମତେ ଶାସ୍ତି ଦିଅ ବୀର, ତୁମେ ମତେ ଶାସ୍ତି ଦିଅ, ଶାସ୍ତି ଦିଅ।
ନା ପ୍ରଭୁ, ଏ ଶୋଚନା କରିବାର ବେଳ ନୁହେଁ। ମତେ ଶୀଘ୍ର ବିଦାୟ ଦିଅ ପ୍ରଭୁ। ରାତ୍ର ଶେଷ ହୋଇଗଲେ ଆଉ ନ ବଞ୍ଚିବେ ସୌମିତ୍ରୀ।
ହଁ।
ମତେ ବିଦାୟ ଦିଅ ପ୍ରଭୁ।
ହଁ, ତୁମେ ଯାଅ ହନୁମାନ। ତୁମେ ଯାଅ, ପ୍ରଭୁଙ୍କୁ ମୋହର କହିବ ବୁଝାଇ, କ୍ଷମା କରିଦେବେ ମୋତେ ସହୃଦୟ ଚିତ୍ତେ। କରୁଛି ଆଶିଷ, ତୁମ ଯାତ୍ରା ହେଉ ନିଷ୍କଣ୍ଟକ। ଶୀଘ୍ର ଫେରି ଦିଅ ବିଶଲ୍ୟକରଣୀ, ବଞ୍ଚି ଯାଉ ମୋ ସାନୁଜ ଲକ୍ଷ୍ମଣ।
ମୁଁ ଏବେ ଆସୁଛି ପ୍ରଭୁ।
ସମୟ